ସ୍ତ୍ରୀକୁ ଛାଡ଼ି ଆଖି ବୁଜିଦେଲେ ଡାକ୍ତର ସ୍ୱାମୀ। ଡାକ୍ତର ସ୍ୱାମୀଙ୍କ ମୃତ୍ୟୁରେ ସ୍ତ୍ରୀ ହରାଉଛନ୍ତି ଚେତା। ସ୍ତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚିପାରିବି ନାହିଁ। ଆସିବ ବସନ୍ତ ଋତୁ, କିନ୍ତୁ ଆଉ ଫେରିବେ ନାହିଁ ଡାକ୍ତର ବସନ୍ତ କେଶରୀ। ଆଉ ମହମହ ହୋଇ ବାସି ଚାରିଆଡ଼େ ମହକିବେ ନାହିଁ। ମହକିବ ସେ କରିଯାଇଥିବା ସେବା, ଆଉ ମହକିବ ତାଙ୍କ ନିସ୍ୱାର୍ଥପର କାର୍ଯ୍ୟ। ସ୍ତ୍ରୀ ବାୟାଣୀଙ୍କ ଭଳି ମୁଣ୍ଡ ପିଟି ରାହା ଧରି କାନ୍ଦୁଛନ୍ତି। ଆଖପାଖ ଅଞ୍ଚଳର ଲୋକଙ୍କ ଆଖିରୁ ଧାର ଧାର ଲୁହ ଛୁଟି ଆସୁଛି। ସମସ୍ତେ କାନ୍ଦୁଛନ୍ତି। ସ୍ତ୍ରୀ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ସମସ୍ତେ କାନ୍ଦି କାନ୍ଦି କହୁଛନ୍ତି, ଫେରି ଆସନ୍ତୁ ବସନ୍ତ ସାର୍। ଆଉ କିଏ ବେଳ ଅବେଳରେ ଦେହ ଖରାପ ହେଲେ ଧାଇଁ ଆସି ଚିକିତ୍ସା କରିବେ, ଆଉ କିଏ ଆମ ଦୁଃଖ ସୁଖରେ ଛିଡ଼ା ହେବେ। ଏମିତି କହି ସମସ୍ତେ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ପରଲୋକରେ ଡାକ୍ତର ବସନ୍ତ କିଶୋର ଜେନା। ସେ କିଛିଦିନ ତଳେ କିଡନୀ ରୋଗରେ ଅସୁସ୍ଥ ଥିଲେ, ଆଉ ଶେଷରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ସେ ଜଣେ ପ୍ରତିଷ୍ଠିତ ଡାକ୍ତର ଥିଲେ। ସେ ବହୁତ ଥର ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ ତାଙ୍କ ଦେହାନ୍ତରେ ସାରା ରାଜ୍ୟରେ ଏକ ଅପୂରଣୀୟ କ୍ଷତି ଘଟିଛି। ଚାକିରି କାଳରେ ପ୍ରଥମେ ଯାଜପୁର ବାଲିଚନ୍ଦ୍ରପୁରଠାରେ କଳ୍ପତରୁ ସ୍ୱାସ୍ଥ୍ୟକେନ୍ଦ୍ର ନାମରେ ଏକ ଘରୋଇ ମେଡିକାଲରେ ମାଗଣାରେ ସେବା ଯୋଗାଇଥିଲେ। ଭୁବନେଶ୍ୱରର ନିଜସ୍ୱ ଲାଇଫ ଲାଇନ ସେବା କେନ୍ଦ୍ରରେ ରୋଗୀ ସେବା କରି ଆସୁଥିଲେ।
ମୁଁ ସୂର୍ଯ୍ୟନାରାୟଣ ମହାନ୍ତି, ନାନପୁର। ଆଉ ବସନ୍ତ ଜେନାଙ୍କର ଦେହାନ୍ତ ଖବର ପାଇ ବହୁତ ମର୍ମାହତ। ସିଏ ଜଣେ ଉତ୍ତମ ଡକ୍ଟର ଥିଲେ। ଆଉ ଆମ ଘାଇମୁହଁ ମଠକୁ ସିଏ ବହୁତ ବାର ତାଙ୍କ ଡକ୍ଟର ଟିମ୍ ଧରିକିରି ସେ ଲୋକଙ୍କ ସେବା କରିଛନ୍ତି। ଆଉ ତାଙ୍କ ପାଖକୁ ଭୁବନେଶ୍ୱର ବି ଯିଏ ଯାଇଛି, ସିଏ ତାକୁ ଭଲ ଟ୍ରିଟମେଣ୍ଟ ଦେଇଛନ୍ତି, କମ୍ ପଇସା ବି ନେଇଛନ୍ତି, କମ୍ ପଇସା ଖର୍ଚ୍ଚ କରେଇଛନ୍ତି। ଆଉ ତାଙ୍କ ଦେହାନ୍ତ ଆମ ଏ ଶୋକ ସନ୍ତପ୍ତ ପରିବାରକୁ ଜଗନ୍ନାଥ କେମିତି ସହାୟ ହେବେ, ସେଇଟା ମୁଁ ପ୍ରାର୍ଥନା କରୁଛି।
ତାଙ୍କ ଛାତ୍ର ଜୀବନ କେମିତି କ'ଣ ଥିଲା?
ତାଙ୍କ ଛାତ୍ର ଜୀବନ, ସେ ବହୁ ପରୋପକାରୀ ଥିଲେ। ଆଉ ଲୋକଙ୍କର ସେବାରେ ବି ସିଏ ନିୟୋଜ କରୁଥିଲେ। ଛାତ୍ର ଇଏରେ ନନ୍ଦକିଶୋର ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲେ। ଆଉ ଏଇସବୁ ତାଙ୍କର, ଭଗବାନ ତାଙ୍କୁ ସଦ୍ଗତି ଦଉ। ଆଉ
ଥିଲେ।
ଡକ୍ଟର ଜେନା ସେ ମୋର ବଡ଼ ଭାଇ। ସେ ତାଙ୍କ ଜୀବନ କାଳରେ ସେ ଡକ୍ଟର ଯେତେବେଳେ ପାସ୍ କଲେ, ସମାଜସେବୀ ହିସାବ କରିବା ପାଇଁ ବାଲଚନ୍ଦ୍ରପୁର ବଜାରରେ ଗୋଟେ କ୍ଲିନିକ୍ କଲେ। ସାଧାରଣ ଲୋକ ଯାଇକି ଉପକୃତ ହୁଅନ୍ତି। ମଳମୂତ୍ର ପାଖରୁ ଆରମ୍ଭ କରି ସବୁ ରୋଗ ଚିହ୍ନଟ କରନ୍ତି, ମେଡ଼ିସିନ ମାଗଣାରେ ଦିଅନ୍ତି। ତାପରେ କିଛି ଦିନ କୋଣାର୍କ ଝୋଟ ମିଲ୍ରେ ଗଲେ। ତାପରେ ପିଜି କଲା ପରେ ସେରାମଜ ମେଡ଼ିକାଲରୁ ସେ ତାପରେ ଚାକିରିରେ ଜଏନ୍ କଲେ। ତାପରେ ନିଜେ ନ୍ୟୁ ଲାଇଫ୍ ନର୍ସିଂ ହୋମ୍ କଲେ ଭୁବନେଶ୍ୱରରେ। ନିଜେ ସେ ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଖବର ପାଇ, ମୃତ୍ୟୁ ଖବର ପାଇ ଆମେ ଏ ଗ୍ରାମର ବାଲଚନ୍ଦ୍ରପୁର ପଞ୍ଚାୟତ, ଓଡ଼ିଶାର ଲୋକମାନେ ଦୁଃଖ ପ୍ରକାଶରେ ଭାଙ୍ଗି ପଡ଼ିଛନ୍ତି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ପରିବାର ତଥା ତାଙ୍କ ଆତ୍ମାମାନଙ୍କୁ ଶାନ୍ତି ଶୃଙ୍ଖଳା ଜଗନ୍ନାଥଙ୍କ ପାଖରେ ଅନୁରୋଧ କରୁଛି, ତାଙ୍କୁ ସେତିକି ହୃଦୟରେ ତାଙ୍କୁ ରଖନ୍ତୁ, ଭଲରେ ରଖନ୍ତୁ। ଶ୍ରୀ ଜେନା ବହୁତ ଉପକାରୀ ଲୋକ ଥିଲେ। ତାଙ୍କ ପାଇଁ
ଗାଁରେ, ତାଙ୍କର ଗାଁରେ ମନୋବୃତ୍ତି କେମିତି କ'ଣ ଥିଲା ଗାଁ?
ତାଙ୍କ ଗାଁରେ ଦୁଃଖ ପ୍ରକାଶ ଭାଙ୍ଗି ପଡ଼ିଥିଲେ ସବୁ। ଆମେ ଗାଁରେ ବୁଲାବୁଲି କରି ବଜାରରୁ ପରିକ୍ରମା କରି ତାଙ୍କୁ ତାଙ୍କ ଗାଁରେ ଆଣିକି ବୁଲେଇ ତାଙ୍କୁ ପୁଣି ଭୁବନେଶ୍ୱର ସତ୍ୟନଗରରେ ତାଙ୍କର ଦେହାନ୍ତ, ଶ୍ମଶାନରେ ତାଙ୍କ ଦେହାନ୍ତ ସେଠି ତାଙ୍କୁ ଇଏ କଲେ। ଆଉ ମୁଁ ସବୁବେଳେ ପାଇଁ ଗର୍ବିତ ମନେ ରହିବ ମରିବା ପର୍ଯ୍ୟନ୍ତ ତାଙ୍କ କଥା, ତାଙ୍କ ବ୍ୟବହାର ମୋତେ ସବୁବେଳେ ପାଇଁ ସେ ସ୍ନେହ ମମତା ସବୁବେଳେ କରନ୍ତି ବାଲଚନ୍ଦ୍ରପୁର ବଜାର ଥିଲାବେଳେ। କିନ୍ତୁ ଆଜି ଭଗବାନ ତାଙ୍କ ପାଖକୁ, ତାଙ୍କ ପୁଅଙ୍କୁ, ସେ ଜଗନ୍ନାଥଙ୍କ ପାଖକୁ ପ୍ରାର୍ଥନା କରୁଛି, ତାଙ୍କୁ ଏତିକି ଭଲ ରଖନ୍ତୁ, ତାଙ୍କ ପରିବାରକୁ ଶାନ୍ତିରେ ରଖନ୍ତୁ। ଦୁଃଖ ତ ସବୁ ଆସେ, ମରଣ ମୃତ୍ୟୁ, ଜନ୍ମ ଏବଂ ମୃତ୍ୟୁ ଲାଗି ରହିଛି। ଏଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ।
ଡକ୍ଟର ବସନ୍ତ କୁମାର ଜେନା ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ। ସେ ଏ ଅଞ୍ଚଳର ଜଣେ ଜଣାଶୁଣା ପରୋପକାରୀ ଡାକ୍ତର ଭାବରେ ପରିଚିତ ଥିଲେ। ସେ ଗରିବ ଗୁରୁବା ଲୋକମାନଙ୍କୁ ମାଗଣାରେ ଔଷଧ ବିତରଣ କରୁଥିଲେ। ତାଙ୍କ ସହିତ ମୋର ଅତି ନିବିଡ଼ ସମ୍ପର୍କ ଥିଲା। ତାଙ୍କ ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ ଏବଂ କ'ଣ କି ଭାଷାରେ ମଧ୍ୟ ପ୍ରକାଶ କରିପାରୁନାହିଁ। ସେ ଏ ଅଞ୍ଚଳ ପାଇଁ ଜଣେ ମହାନ ବ୍ୟକ୍ତି ହିସାବରେ ଗଣ୍ୟ କରାଯାଉଥିଲା। ତାଙ୍କୁ ତାଙ୍କର ଅପୂରଣୀୟ କ୍ଷତି ଯେ ଏ ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା। ସେଥିପାଇଁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ସେ ଶାନ୍ତି ଲାଭ କରନ୍ତୁ।
ଗାଁ ପ୍ରତି ତାଙ୍କର ଭଲ ପାଇବା କେମିତି କ'ଣ ଥିଲା?
ତାଙ୍କ ସହିତ ସେ ଯେତେବେଳେ ନାନପୁର ଗ୍ରାମକୁ ତାଙ୍କ ଘରକୁ ଆସନ୍ତି, ସେ ମୋତେ ଖବର ଦିଅନ୍ତି କିମ୍ବା ଫୋନରେ ଡାକନ୍ତି, "ପଣ୍ଡା ସାର୍, ଟିକେ ଆସ।" ତାଙ୍କ ସହିତ ବହୁ ଅନ୍ତର ମୁହୂର୍ତ୍ତ ତାଙ୍କ ସହିତ ମୁଁ ବିତେଇଛି ଏବଂ ସେ ଏତେ ଖୋଲା ହୃଦୟ ଲୋକ ଥିଲେ ଏବଂ ପରିବାର ପାଖରୁ ଆରମ୍ଭ କରି ତାଙ୍କ ବିଷୟରେ ସବୁ ଖୋଲିକି ସେ ମୋ ଆଗରେ କହିପାରୁଥିଲେ। ତେଣୁ ମୁଁ ତାଙ୍କର ଅତି ନିକଟତର ହୋଇଯାଇଥିଲି। ଆଜି ସେ କଥା ମନେ ପଡ଼ିଲେ ମନ ଭିତରେ ବହୁତ ଦୁଃଖ ଆସେ। କିନ୍ତୁ ତାଙ୍କ ଭଳି ଜଣେ ସୁଯୋଗ୍ୟ ଡାକ୍ତର ଏ ଅଞ୍ଚଳ ହରେଇ, ସେଥିପାଇଁ ଏ ଅଞ୍ଚଳ ବହୁତ ଆଜି ଦୁଃଖିତ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ।
ବାତ୍ୟା ବନ୍ୟା ସମୟରେ ଅନ୍ୟ ଡାକ୍ତରମାନଙ୍କୁ ସାଥିରେ ଧରି ଅନେକ ଗାଁକୁ ଯାଇ ମାଗଣାରେ ସେବା ଯୋଗାଉଥିଲେ ସେ। ସେ ଜଣେ ମିଷ୍ଟଭାଷୀ, ସ୍ନେହୀ, ମେଳାପି ଓ ଗରିବମାନଙ୍କର ଦରଦୀ ବନ୍ଧୁ ଥିଲେ। ତାଙ୍କ ମରଶରୀର ଶୋଭାଯାତ୍ରାରେ କଂଗ୍ରେସ ନେତା ଅଜୟ କୁମାର ସାମଲ, ପୂର୍ବତନ ଜିଲ୍ଲା ପରିଷଦ ଶାରଦା ପ୍ରସନ୍ନ ମହାନ୍ତି, ସମାଜସେବୀ କିରଣ କୁମାର ଶତପଥୀ, କବି ନିରଞ୍ଜନ ଜେନା, ଡକ୍ଟର ବସନ୍ତ କିଶୋର ସାହୁ, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ସରପଞ୍ଚ ପ୍ରତିନିଧି ଅମିୟ ପ୍ରମୁଖ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ପରେ ମହାନ୍ତି ସାହି ଓ ଘାଟିଆ ସାହି ପରିକ୍ରମା କରି ଶେଷରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଶହୀଦ ନଗରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଯାଜପୁର ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।